ସିଟିର ସ୍ମାର୍ଟ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ବର୍ତ୍ତମାନ ନଜର ପକାଇବା ଆଜିର ଖବର ଗୁଡ଼ିକ ଉପରେ। ରାଜ୍ୟରେ ପୁଣି ଥରେ ବାଧାପ୍ରାପ୍ତ ହେଉଛି ଟିକାକରଣ। ଆବଶ୍ୟକ ଅନୁସାରେ କୋଭିସିଲ୍ଡ ଟିକା ମହଜୁଦ ନାହିଁ। ଫଳରେ ଆଜି ମାତ୍ର ଚାରୋଟି ଜିଲ୍ଲାରେ ଟିକାକରଣ କରାଯାଉଛି। ଗଞ୍ଜାମ, ନବରଙ୍ଗପୁର, ପୁରୀ ଓ ସୁନ୍ଦରଗଡ଼ ଜିଲ୍ଲାରେ ଟିକାକରଣ କରାଯାଉଛି। ଏସବୁ ଜିଲ୍ଲାର 12ଟି କେନ୍ଦ୍ରରେ ଆଜି ଲୋକଙ୍କୁ ଟିକା ଦିଆଯାଉଛି। ରାଜ୍ୟରେ ଆଜି ସୁଦ୍ଧା ମାତ୍ର 41,290 ଡୋଜ୍ କୋଭିସିଲ୍ଡ ଟିକା ରହିଛି। 3,54,130 ଡୋଜ୍ କୋଭାକ୍ସିନ୍ ଟିକା ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସନ୍ତା 15 ତାରିଖରେ ମିଳିବ କୋଭିସିଲ୍ଡ ଟିକା। ସେତେଦିନ ଯାଏଁ ରାଜ୍ୟରେ ବନ୍ଦ ରହିପାରେ ଟିକାକରଣ। ତୁରନ୍ତ କୋଭିସିଲ୍ଡ ଟିକା ପଠାଇବା ପାଇଁ କେନ୍ଦ୍ର ନିକଟରେ ଦାବି କରିଛନ୍ତି ରାଜ୍ୟ ସରକାର। ସେପଟେ ଆଗକୁ ଗର୍ଭବତୀଙ୍କୁ ବି ଟିକାକରଣ କରାଯିବ। ପରବର୍ତ୍ତୀ ଖବର, ଅନଲାଇନରେ ପାଠପଢ଼ାରୁ ବଞ୍ଚିତ 40 ଲକ୍ଷ ବିଦ୍ୟାର୍ଥୀ। କରୋନା ଯୋଗୁଁ କ୍ଲାସରୁମ୍ରେ ପାଠପଢ଼ା ହୋଇପାରୁନି। ପ୍ରଥମରୁ ଦଶମ ଶ୍ରେଣୀର ମାତ୍ର 18ରୁ 20% ପିଲା ୟୁଟ୍ୟୁବରୁ ପାଠ ପଢୁଛନ୍ତି। ଆହୁରି 80% ପିଲା ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଥିସହ ନେଟୱାର୍କ ସମସ୍ୟା ଯୋଗୁଁ ବହୁ ପିଲାଙ୍କ ପାଖରେ ସମସ୍ତ ସୁବିଧା ଥାଇ ମଧ୍ୟ ଅନଲାଇନରେ ଶିକ୍ଷା ପାଇପାରୁନାହାନ୍ତି। ତାହାକୁ ଦୃଷ୍ଟିରେ ରଖି ବିକଳ୍ପ ବାଟ ଖୋଜୁଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସିଟି ତାଲିମ ନେଉଥିବା 10,000 ଛାତ୍ରଛାତ୍ରୀ ନିଜ ଗାଁରେ ପଢ଼ାଇବେ ବୋଲି କୁହାଯାଉଛି। ଏହାଦ୍ୱାରା ମାତ୍ର 1 ଲକ୍ଷ ପିଲା ଶିକ୍ଷା ପାଇପାରିବେ। ତାପରେ ବି ଆହୁରି 40 ଲକ୍ଷରୁ ଅଧିକ ପିଲାଙ୍କୁ କେଉଁ ପଦ୍ଧତିରେ ପଢ଼ାଯିବ, ସେ ନେଇ ଚଳିତ ସପ୍ତାହରେ ଏକାଧିକ ବୈଠକ ମଧ୍ୟ କରାଯାଇଛି। ବିକଳ୍ପ ବ୍ୟବସ୍ଥା ନେଇ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଗବେଷଣା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଦ୍ୱାରା ଗତ 2 ଦିନ ଧରି ବୈଷୟିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ସେଥିରେ ବିକଳ୍ପ ଶିକ୍ଷା ପଦ୍ଧତି ଉପରେ ବ୍ୟାପକ ଆଲୋଚନା ହୋଇଛି। ଉଭୟ ଅଧିବେଶନରେ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ସଭାପତିତ୍ୱ କରିଥିଲେ। କିନ୍ତୁ ଏଯାବତ୍ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ପରବର୍ତ୍ତୀ ଖବର, ଚଳିତ ଖରିଫ ଋତୁ ଧାନ ସଂଗ୍ରହ ପାଇଁ ଆସନ୍ତା 15 ତାରିଖରୁ ଆରମ୍ଭ ହେବ ପଞ୍ଜୀକରଣ। ଅନଲାଇନରେ ଚାଷୀଙ୍କର ନାମ ପଞ୍ଜୀକରଣ ଆରମ୍ଭ ହେବ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ଜୁଲାଇ 15ରୁ ପଞ୍ଜୀକରଣ ଆରମ୍ଭ ହୋଇ ଅଗଷ୍ଟ 16 ତାରିଖ ଯାଏଁ ଚାଲିବ। ଖରିଫ ଧାନ ବିକ୍ରି ପାଇଁ ଇଚ୍ଛୁକ ଚାଷୀ ଏଥିପାଇଁ ନିର୍ଦ୍ଧାରିତ ସମୟ ଭିତରେ ନାମ ପଞ୍ଜୀକରଣ କରିବେ। ପୂର୍ବ ପଞ୍ଜୀକରଣ ନବୀକରଣ ହେବ ନାହିଁ। ପଞ୍ଜୀକରଣ ବେଳେ ଚାଷୀ ଜମିଜମା, ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ, ମୋବାଇଲ ନମ୍ବର ଆଦି ତଥ୍ୟ ଦେବେ। ଚାଷୀମାନେ କିଭଳି ସୁବିଧାରେ ଫର୍ମ ପୂରଣ କରିପାରିବେ, ସେଥିପାଇଁ ସବୁ ସୋସାଇଟିରେ ଏକ ହେଲ୍ପ ଡେସ୍କ ରହିବ। କୌଣସି ଆପତ୍ତି ଅଭିଯୋଗ ଆସିଲେ ତୁରନ୍ତ ଶୁଣାଣି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସୋସାଇଟିରେ ଧାନ ବିକ୍ରି ପାଇଁ ପୂର୍ବରୁ ନାମ ପଞ୍ଜୀକରଣକୁ ବାଧ୍ୟତାମୂଳକ କରାଯାଇଛି। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍, ଫେସବୁକ୍ ସହ ୱେବସାଇଟ୍ www.cfisamachar.comକୁ ଲଗ୍ଇନ୍ କରନ୍ତୁ। ରହୁଛି, ନମସ୍କାର।